ପିଲାମାନେ, ଆଜିର ଏହି ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ବିଷୟର ତୃତୀୟ ଭାଗ ମିଶ୍ରଣର ପୃଥକୀକରଣ ବିଷୟରେ ଆଜି ଆମେ ପଢ଼ିବା। ମିଶ୍ରଣର ପ୍ରକାରଭେଦ ବିଷୟରେ ଜାଣିଛେ, ତାର ପୃଥକୀକରଣ ବିଷୟରେ ପଢ଼ିବା। ଏଥିରେ ଯେଉଁ ଚିତ୍ରଗୁଡ଼ିକ ଦିଆଯାଇଛି ଦେଖ, ଏଥିରେ କ୍ଷୀର ଗ୍ଲାସରେ ଅଛି ଏବଂ ଜଳ ଓ ତେଲର ମିଶ୍ରଣ ନିଆଯାଇଛି, କାଦୁଅ ପାଣି ନିଆଯାଇଛି, ଚକ୍ ଗୁଣ୍ଡ ଓ ପାଣିର ମିଶ୍ରଣ ମଧ୍ୟ ନିଆଯାଇଛି ଏବଂ ଫଳରସ ନିଆଯାଇଛି। ଏସବୁ ମିଶ୍ରଣ ଅଟନ୍ତି ଆମେ ଜାଣିଛେ। କାହିଁକି ଏମାନେ ଶୁଦ୍ଧ ପଦାର୍ଥ ନୁହନ୍ତି? ଆମେ ପଢ଼ିଛେ ଯେ ଅଧିକାଂଶ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ଏହା କେତେକ ଶୁଦ୍ଧ ପଦାର୍ଥର ମିଶ୍ରଣ ମାତ୍ର। ଗୋଟିଏ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକ ପାଇବା ନିମନ୍ତେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ବ୍ୟବହାର କରାଯାଏ। ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା ଓ ସେମାନଙ୍କୁ ବ୍ୟବହାର କରିବା କାହା ଯୋଗୁଁ ସମ୍ଭବ ହୋଇଥାଏ? ସେମାନଙ୍କର ଉପାଦାନ ଗୁଡ଼ିକର ପୃଥକୀକରଣ ଯୋଗୁଁ ସମ୍ଭବ ହୋଇଥାଏ। ତମକୁ ଗୋଟିଏ ଉଦାହରଣ ଦେଉଛି। ଧରିନିଅ ତୁମ ମା ରୋଷେଇ କରିବା ପାଇଁ ଡାଲି ଆଉ ଚାଉଳ ରଖିଛନ୍ତି। ତମେ ମୁଠାଏ ଡାଲି ନେଲ, ଚାଉଳ ଉପରେ ପକାଇଦେଲ, ତାହେଲେ ମା କ'ଣ ଖୁସି ହୋଇଯିବେ? ନା, ମାଆଙ୍କୁ ବାଛିବାକୁ ପଡ଼ିବ। ସେ ଚାଉଳ ମଧ୍ୟରୁ ଗୋଟି ଗୋଟି କରି ଡାଲିକୁ ବାଛିବେ, ତାପରେ ରୋଷେଇ କରିବେ। ଏହି ବାଛିବାଟା ମଧ୍ୟ ମିଶ୍ରଣର ପୃଥକୀକରଣ ଅଟେ। ଏଠାରେ କେତେକ ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ ବାଛିବା ପୃଥକୀକରଣର ଗୋଟିଏ ପ୍ରଣାଳୀ ଦିଆଯାଇଛି। ଦ୍ୱିତୀୟ ଚିତ୍ରରେ ପାଛୁରିବା ପ୍ରଣାଳୀଟି ଦିଆଯାଇଛି। ଏହି ପ୍ରଣାଳୀରେ ଆମେ ପାଛୁରିଲେ ହାଲକା ହାଲକା ଅପଦ୍ରବ ଯେଉଁ ଥାଏ ସେଗୁଡ଼ିକ ବାୟୁରେ ଉଡ଼ିଯାଏ ଏବଂ ଓଜନିଆ ଶସ୍ୟଗୁଡ଼ିକ ତଳେ ଗଦେଇ ହୋଇପଡ଼େ। ଘରେ ମଧ୍ୟ ତୁମେମାନେ ଦେଖିଥିବ, କୁଲାରେ ମା ଖୁଦ ଚାଉଳ ପାଛୁରନ୍ତି। ଏହା ମଧ୍ୟ ମିଶ୍ରଣର ଏକ ପୃଥକୀକରଣ ପ୍ରଣାଳୀ। ତୃତୀୟ ଚିତ୍ରଟିରେ ଧାନକୁ ବାଡ଼େଇ ନଡ଼ାରୁ ଧାନକୁ ଅଲଗା କରାଯାଉଛି। ଚତୁର୍ଥ ଚିତ୍ରଟିରେ ଚାଲୁଣିରେ ଚଲାଯାଉଛି। ଚାଲୁଣିରେ ଛୋଟ ଛୋଟ କଣା ଥାଏ, ତାହା ମଧ୍ୟରେ ଯେତେବେଳେ ଆମେ ଚଲାଏ ତା ମଧ୍ୟରୁ ଛୋଟ ଛୋଟ ଗୋଡ଼ି ଓ ଧୂଳିକଣା ଗୁଡ଼ିକ ତଳକୁ ପଡ଼ିଯାଏ। ଫଳରେ ଆମେ ଶସ୍ୟଗୁଡ଼ିକ ଶୁଦ୍ଧ ଭାବେ ପାଇଥାଉ। ଘରେ ମା ଚା ଛାଣିଲା ବେଳେ ମଧ୍ୟ ଦେଖିଥିବ, ତାହା କିନ୍ତୁ ଚାଲୁଣିର ଉଦାହରଣ ନୁହେଁ, ତାହା ଅନ୍ୟ ଏକ ପ୍ରଣାଳୀର ଉଦାହରଣ। ଆମେ ଆଗରେ ଦେଖିବା। ଏଠାରେ ଦେଖ, ସଲଫର ଓ ଲୁହା ଗୁଣ୍ଡର ମିଶ୍ରଣ ଅଛି। ତେବେ ଲୁହା ଗୁଣ୍ଡକୁ ସଲଫରରୁ କିପରି ପୃଥକ କରିବା? ଲୁହା ଗୁଣ୍ଡ ହେଉଛି ଚୁମ୍ବକୀୟ ପଦାର୍ଥ, ତେଣୁ ଏହା ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାଏ। ଆମେ ଯଦି ଗୋଟିଏ ଚୁମ୍ବକ ନେବା, ତା ଉପରେ ଦେଖାଇବା, ତେବେ ଲୁହା ଗୁଣ୍ଡ ଗୁଡ଼ିକ ଟାଣି ହୋଇ ଚୁମ୍ବକ ଉପରେ ଲାଗିଯିବ। ଫଳରେ ଆମେ ସଲଫରରୁ ଲୁହା ଗୁଣ୍ଡକୁ ଅଲଗା କରିପାରିବା। ଆଉ ଏକ ପ୍ରଣାଳୀ ଏଠାରେ ଚିତ୍ରରେ ଦେଖାଯାଇଛି, ପରିସ୍ରବଣ ପ୍ରଣାଳୀ। ଏଥିରେ ଫିଲ୍ଟର ପେପର ସାହାଯ୍ୟରେ ଆମେ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରେ। ଯେତେବେଳେ ମିଶ୍ରଣଟି ଫିଲ୍ଟର ପେପର ଉପରେ ଢଳାଯାଏ, ଫିଲ୍ଟର ପେପରରେ ଛୋଟ ଛୋଟ ଛିଦ୍ର ଥାଏ, ତାହା ମଧ୍ୟ ଦେଇ ମିଶ୍ରଣର ଛୋଟ ଛୋଟ କଣିକା ଗୁଡ଼ିକ ତଳକୁ ଚାଲିଯାଏ ଏବଂ ବଡ଼ କଣିକା ଗୁଡ଼ିକ ଫିଲ୍ଟର ପେପର ଉପରେ ଲାଗି ରହିଯାଏ। ଯଦି ଆମେ ଚକ୍ ଗୁଣ୍ଡ ଏବଂ ଜଳର ମିଶ୍ରଣ ନେବା, ତେବେ ପାଣି ଅଂଶ ତଳକୁ ଚାଲିଯିବ ଏବଂ ଚକ୍ ଗୁଣ୍ଡ ଫିଲ୍ଟର ପେପର ଉପରେ ଲାଗି ରହିଯିବ। ଏହି ପରିସ୍ରବଣ ପଦ୍ଧତିରେ ଆମେ ମିଶ୍ରଣର ଉପାଦାନକୁ ପୃଥକୀକରଣ କରିପାରିବା। ଯେଉଁ ଉଦାହରଣଟି ମୁଁ ଦେଇଥିଲି, ତୁମ ମା ଚା ଛାଣିବାରେ ଦେଖିଥିବ, ଏହା ପରିସ୍ରବଣ ପ୍ରଣାଳୀର ଏକ ଉଦାହରଣ ଅଟେ। ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା ଏହିପରି କେତେକ ସରଳ ସହଜ ଭୌତିକ ପ୍ରଣାଳୀ ଦ୍ୱାରା ଆମେ ଅସମଜାତୀୟ ମିଶ୍ରଣରୁ ତାହାର ଉପାଦାନ ଗୁଡ଼ିକ ପୃଥକ କରିଥାଉ। ବେଳେବେଳେ ସମଜାତୀୟ ହେଉ ବା ଅସମଜାତୀୟ ହେଉ, ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକ କରିବା ପାଇଁ ବିଶେଷ ଧରଣର କୌଶଳ ମଧ୍ୟ ପ୍ରୟୋଗ କରିବାକୁ ହୋଇଥାଏ। ଏଠାରେ ଚିତ୍ରଟିକୁ ଦେଖ। ଆମେ ବ୍ୟବହାର କରୁଥିବା କାଳି ଅଛି। ଆମେ ନୀଳ ବା କଳା କାଳି ବ୍ୟବହାର କରି ଖାତାରେ ଲେଖିଥାଏ। ତେବେ ଏ କାଳି ତିଆରି କିପରି ହୁଏ, କେବେ ଭାବିଛ କି? କାଳି ମଧ୍ୟରେ କ'ଣ ଉପାଦାନ ଥାଏ? ଏହା କ'ଣ ଶୁଦ୍ଧ ପଦାର୍ଥ ନା ଏହା ମିଶ୍ରଣ? କେମିତି ଜାଣିବା? ଆମେ ଯଦି କାଳିର ଉପାଦାନ ଗୁଡ଼ିକୁ ପୃଥକ୍ କରିବା, ତେବେ ଯାଇ ଜାଣିପାରିବା ଏହା କ'ଣ। ତେବେ କାଳିର ଉପାଦାନ ଗୁଡ଼ିକୁ ପୃଥକକରଣ ପାଇଁ ଆମେ କେଉଁ ପ୍ରଣାଳୀ ବ୍ୟବହାର କରିବା? ଆସ ଗୋଟିଏ ପରୀକ୍ଷା ଦ୍ୱାରା ଦେଖିବା।
ପ୍ରଥମେ ବିକରରେ ଜଳ ନେବା। ଏହା ଉପରେ ୱାଚ୍ ଗ୍ଲାସଟିକୁ ରଖିବା। ତା ଉପରେ ନୀଳ ବା କଳା ରଙ୍ଗର କାଳିକୁ ଢାଳିବା। ଏହାପରେ ବିକରଟିକୁ ନେଇ ସ୍ପିରିଟ୍ ବତି ସାହାଯ୍ୟରେ ଗରମ କରିବା। ଲକ୍ଷ୍ୟ କରିବା କ'ଣ ହେଉଛି। ଲକ୍ଷ୍ୟ କର, ଧୀରେ ଧୀରେ ବିକର ମଧ୍ୟରେ ଥିବା ଜଳ ବାଷ୍ପୀଭୂତ ହେଉଛି। ଭଲ ଭାବେ ଲକ୍ଷ୍ୟ କଲେ ଦେଖିପାରିବ, ବିକରର ଭିତର ପାର୍ଶ୍ୱରେ ଏପରି ଜଳ ବାମ୍ଫ ସବୁ ଦେଖାଯାଉଛି। ଏଇ ବାମ୍ଫ ଯାଇ ଯାଇ ୱାଚ୍ ଗ୍ଲାସଟିକୁ ଗରମ କରୁଛି। ଫଳରେ ୱାଚ୍ ଗ୍ଲାସ୍ ଉପରେ ଥିବା କାଳି, ତା ମଧ୍ୟରେ ଥିବା ଜଳ ଅଂଶ ବାଷ୍ପୀଭୂତ ହେଉଛି। କିଛି ସମୟ ଏହିପରି ଗରମ କଲା ପରେ ଆମେ ଦେଖିବା କାଳିର ଅବସ୍ଥା କ'ଣ ହେଉଛି। ବର୍ତ୍ତମାନ ଦେଖ, କାଳିର ଜଳ ଅଂଶ ସମ୍ପୂର୍ଣ୍ଣ ରୂପେ ବାଷ୍ପୀଭୂତ ହୋଇଯାଇଛି। ତେଣୁ ବର୍ତ୍ତମାନ ଖାଲି କାଳି ବା ରଞ୍ଜକଟି ତଳେ ରହିଯାଇଛି। ଏହିପରି କାଳିରୁ ଆମେ ରଞ୍ଜକକୁ ଅଲଗା କରିପାରିବା।
ଏଠାରେ ଯେଉଁ ପରୀକ୍ଷାଟି ଦେଖିଲ, ସେଥିରୁ ତୁମେମାନେ କ'ଣ ଜାଣିଲ? ଆମେ କ'ଣ କଲେ? ଏଠାରେ ଗୋଟିଏ ବିକରରେ କିଛି ଜଳ ନେଲେ, ତା ଉପରେ ୱାଚ୍ ଗ୍ଲାସଟିକୁ ରଖିଲେ ଏବଂ ୱାଚ୍ ଗ୍ଲାସ୍ ଉପରେ କିଛି କଳା କାଳି ଢାଳିଲେ। ତାପରେ ବିକରଟିକୁ ଗରମ କଲେ। ଫଳରେ ବିକରରୁ ବାମ୍ଫ ବାହାରିଲା ଏବଂ ବାମ୍ଫ ଯାଇ ୱାଚ୍ ଗ୍ଲାସର ତଳ ଭାଗରେ ଲାଗିଲା। ଫଳରେ ୱାଚ୍ ଗ୍ଲାସଟି ମଧ୍ୟ ଗରମ ହେଲା। ତେଣୁ ଉପରେ ଥିବା ତରଳ ପଦାର୍ଥ ବାଷ୍ପୀଭୂତ ହେଲା। ଯଦି ଆମେ ଗରମ କରିବା ବନ୍ଦ କରିଦେବା, ତେବେ ୱାଚ୍ ଗ୍ଲାସ୍ ଉପରେ ବାମ୍ଫ ବାହାରିବା ମଧ୍ୟ ବନ୍ଦ ହୋଇଯିବ। କିଛି ସମୟ ଗରମ କଲା ପରେ ଆମେ ଦେଖିବା, ୱାଚ୍ ଗ୍ଲାସ୍ ଉପରର ତରଳ ପଦାର୍ଥଟି ଧୀରେ ଧୀରେ କଠିନ ହୋଇ ଆସୁଛି। ତେବେ ଏହି ୱାଚ୍ ଗ୍ଲାସ୍ରୁ କିଏ ବାଷ୍ପୀଭୂତ ହେଉଛି ବୋଲି ତୁମେ ଭାବୁଛ? ନିଶ୍ଚିତ ଭାବେ ତରଳ ପଦାର୍ଥଟି ବାଷ୍ପୀଭୂତ ହେଉଛି। ୱାଚ୍ ଗ୍ଲାସ୍ରେ କିଛି ଅବଶେଷ ରହିଛି କି? ତୁମେମାନେ ଲକ୍ଷ୍ୟ କରିଥିବ, ୱାଚ୍ ଗ୍ଲାସ୍ରେ ଆଉ ତରଳ ପଦାର୍ଥ ନଥିଲା, କିନ୍ତୁ ତଳେ କିଛି ରଙ୍ଗୀନ କଣିକା ରହିଯାଇଥିଲା, ନୁହେଁ କି? ସମସ୍ତେ ଦେଖିଥିବ। ତେବେ ଏହି ଯେଉଁ କାଳି, ଆମେ ଯେଉଁ କାଳି ନେଇ ପରୀକ୍ଷାଟି କଲେ, ତାହା ଶୁଦ୍ଧ ନା ମିଶ୍ରଣ, ଆମେ ଏହି ପରୀକ୍ଷାରୁ ଜାଣିପାରିବା। କିପରି ଜାଣିବା? ଆମେ ଏହି ପରୀକ୍ଷାଟିରେ ପ୍ରଥମେ ବିକରରେ ପାଣି ଗରମ କରିକି ୱାଚ୍ ଗ୍ଲାସ୍କୁ ଗରମ କରୁଛେ। କାହିଁକି? ଆମେ ଡାଇରେକ୍ଟ ୱାଚ୍ ଗ୍ଲାସ୍କୁ ତ ରଖିପାରିବା ନିଆଁ ଉପରେ। ସେପରି କଲେ ଆମର ଯେଉଁ ରଞ୍ଜକ, ଯେଉଁ ରଙ୍ଗୀନ କଣିକା ଅଛି, ସେଗୁଡ଼ିକ ଡିକମ୍ପୋଜ୍ ହୋଇଯାଏ। ତେଣୁ ଆମେ ତାକୁ ଇନଡାଇରେକ୍ଟଲି ଗରମ କରେ। ତାହେଲେ ଗରମ କରିବା ଫଳରେ ଏଥିରୁ ତରଳ ପଦାର୍ଥଟି ବାଷ୍ପୀଭୂତ ହୋଇଯାଉଛି ଏବଂ କଠିନ ରଞ୍ଜକ ସେଇ ୱାଚ୍ ଗ୍ଲାସ୍ ଉପରେ ଲାଗିକି ରହିଯାଉଛି। ତାହେଲେ କାଳି ଏକ ଶୁଦ୍ଧ ବସ୍ତୁ ହେବ କି? ନା, କାଳି ଶୁଦ୍ଧ ହେବ ନାହିଁ, ଏହା ମିଶ୍ରଣ। କାହିଁକି? ଏହା ତରଳ ପଦାର୍ଥରେ ରଞ୍ଜକର ମିଶ୍ରଣ। ତେଣୁ ଏହାର ଉପାଦାନକୁ ଆମେ ଅଲଗା କରିପାରୁଛେ। ଏହି ଯେଉଁ ପ୍ରଣାଳୀରେ ଆମେ କାଳିର ଉପାଦାନ ଗୁଡ଼ିକୁ ଅଲଗା କଲେ, ଏହି ପ୍ରଣାଳୀକୁ ବାଷ୍ପୀଭବନ ପ୍ରଣାଳୀ ବୋଲି କୁହାଯାଏ। ବାଷ୍ପୀଭବନ ପ୍ରଣାଳୀ କ'ଣ? କାଳି ହେଉଛି ତରଳରେ ରଙ୍ଗର ମିଶ୍ରଣ। ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ତରଳ ଦ୍ରାବକକୁ ଅଣଉଦ୍ବାୟୀ ଉପାଦାନ ଦ୍ରବଠାରୁ ଅଲଗା କରି ହେବ। ତେବେ ଏହି ବାଷ୍ପୀଭବନ ପ୍ରଣାଳୀକୁ ଆମେ ଆଉ କେଉଁଠାରେ ବ୍ୟବହାର କରିପାରିବା? ଚିନି ପାଣିରୁ ଚିନି ପାଇବାକୁ ହେଲେ ଆମେ ଚିନି ପାଣିକୁ ଗରମ କରିବା, ଯାହାଫଳରେ ପାଣି ବାଷ୍ପୀଭୂତ ହୋଇ ଚାଲିଯିବ ଏବଂ ଚିନି ଆମେ ପାଇପାରିବା। ଚିନି ପାଣିରୁ ଚିନିକୁ ଅଲଗା କରିପାରିବା। ଲୁଣ ପାଣିରୁ ଲୁଣକୁ ମଧ୍ୟ ଏହି ପ୍ରଣାଳୀରେ ଅଲଗା କରିହେବ। ସମୁଦ୍ର ପାଣିରୁ ଆମେ ଏହି ବାଷ୍ପୀଭବନ ପ୍ରଣାଳୀରେ ଲୁଣ ମଧ୍ୟ ପାଇପାରିବା।
କିନ୍ତୁ ଆଜିକାଲି ଅନ୍ୟାନ୍ୟ ଭଲ ଭଲ କୌଶଳ ବାହାରିଲାଣି, ଯାହାଫଳରେ ଆମେ ସମୁଦ୍ର ପାଣିରୁ ଲୁଣ ନିଷ୍କାସନ କରୁଛେ। ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ବିଭିନ୍ନ ପ୍ରକାରର ମିଲ୍କ ପ୍ୟାକେଟ୍ର ଚିତ୍ର ଦିଆଯାଇଛି। ତେବେ ସବୁ ମିଲ୍କ ପ୍ୟାକେଟ୍ ଉପରେ କ'ଣ ସମାନ ଲେଖା ଅଛି? ଭଲକିନି ଲକ୍ଷ୍ୟ କଲେ ଜାଣିବ, ଗୋଟିଏ ମିଲ୍କ ପ୍ୟାକେଟ୍ରେ ଯଦି ଫୁଲ୍ କ୍ରିମ୍ଡ ମିଲ୍କ ଲେଖା ହେଇଛି, ଅନ୍ୟଟିରେ ସିଙ୍ଗିଲ୍ ଟୋନ୍ଡ ମିଲ୍କ ଲେଖା ହେଇଛି, ଅନ୍ୟ କେଉଁଥିରେ ଡବଲ୍ ଟୋନ୍ଡ ମିଲ୍କ ଲେଖା ହେଇଛି, ଆଉ ଗୋଟିଏ ପ୍ୟାକେଟ୍ ଉପରେ ଲୋ ଫ୍ୟାଟ୍ ମିଲ୍କ ଲେଖା ହେଇଛି। ତାହେଲେ କ୍ଷୀର ତ ଏକ ପ୍ରକାରର, ତେବେ ଏଇ ପ୍ୟାକେଟ୍ ଉପରେ ଭିନ୍ନ ଭିନ୍ନ ନାମକରଣ କାହିଁକି ହୋଇଛି? ଏହାର କାରଣ କ'ଣ? ସିଙ୍ଗିଲ୍ ଟୋନ୍ଡ ମିଲ୍କ, କ୍ରିମ୍ ବିହୀନ ମିଲ୍କ କିମ୍ବା କ୍ରିମ୍ ଯୁକ୍ତ ମିଲ୍କ, ୟା ମଧ୍ୟରେ ଡିଫରେନ୍ସ କ'ଣ? ଯେଉଁଗୁଡ଼ିକ କ୍ରିମ୍ ଯୁକ୍ତ ମିଲ୍କ, ସେଥିରେ ଫ୍ୟାଟ୍ ପରିମାଣ 3.5% ଥାଏ, ମାନେ ସମ୍ପୂର୍ଣ୍ଣ କ୍ଷୀରରେ ଯେତିକି ଫ୍ୟାଟ୍ ଅଂଶ ଥାଏ ତାହା ମଧ୍ୟରେ ଥାଏ। ତାହା ଛୋଟ ପିଲା ଏବଂ ବଡ଼ି ବିଲ୍ଡରଙ୍କ ପାଇଁକି ଉପଯୋଗୀ। କିନ୍ତୁ ସିଙ୍ଗିଲ୍ ଟୋନ୍ଡ ମିଲ୍କରେ ଫ୍ୟାଟ୍ ଅଂଶ କିଛି ପରିମାଣରେ କମ୍ ଥାଏ, 3% ଫ୍ୟାଟ୍ ଅଂଶ ଥାଏ, ଯାହାକି ଯେଉଁମାନେ ମୋଟା ହେବାକୁ ଚାହାନ୍ତି ନାହିଁ ବା ହଜମ କରିବା ଶକ୍ତି ଯାହାର କମ୍ ଅଛି, ସେମାନେ ପିଇବା ଉଚିତ। ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କ୍ରିମ୍ଲେସ୍, ମାନେ କ୍ରିମ୍ ଅଂଶ, ଫ୍ୟାଟ୍ ଅଂଶ ପ୍ରାୟ ନାହିଁ କହିଲେ ଚଳେ, ସେଇ ଟାଇପ୍ର କ୍ଷୀର ଗୁଡ଼ିକ ସାଧାରଣତଃ ମୋଟା ମଣିଷ ବା ହୃଦରୋଗ ବା ରକ୍ତଚାପ ରୋଗୀ, ହାଇ ବ୍ଲଡ଼ ପ୍ରେସର ରୋଗୀ ଏମାନେ ପିଇବା ଉଚିତ। ତେବେ ଏଇ ମଧ୍ୟରେ ଡିଫରେନ୍ସ କ'ଣ? ସେଥିରେ ଫ୍ୟାଟ୍ ପରିମାଣ 0.3% ଥାଏ। ଏଇ ଯେଉଁ ଫ୍ୟାଟ୍ର ପରିମାଣକୁ କମ୍ ବେଶୀ କିପରି କରାଯାଉଛି? କ୍ଷୀର ମଧ୍ୟରେ ତ ଫ୍ୟାଟ୍ ପରିମାଣ ସମାନ ରହିବା କଥା। ତାହେଲେ ଗୋଟେ ପ୍ରକାର କ୍ଷୀର ପ୍ୟାକେଟ୍ରେ କମ୍ ଫ୍ୟାଟ୍ ଅଛି, ଗୋଟେ ପ୍ରକାରର କ୍ଷୀର ପ୍ୟାକେଟ୍ରେ ଅଧିକା ଫ୍ୟାଟ୍ ଅଛି। ତାହେଲେ ଆମେ କ୍ଷୀରରୁ ଏଇ ଫ୍ୟାଟ୍ ଅଂଶ କାଢ଼ିବା କିପରି? କ୍ଷୀର ଗୋଟେ ମିଶ୍ରଣ, ତାହେଲେ ଏହାର ଗୋଟିଏ ଉପାଦାନ ମଧ୍ୟ ଫ୍ୟାଟ୍। ତାହେଲେ ଏଇ ଫ୍ୟାଟ୍କୁ, ଏହି ଉପାଦାନକୁ ଆମେ କ୍ଷୀରରୁ ଅଲଗା କରିବା କିପରି? କ୍ଷୀର ଏକ ଅସମଜାତୀୟ ମିଶ୍ରଣ ବୋଲି ଆମେ ଜାଣିଛେ। ତେବେ କ'ଣ ପରିସ୍ରବଣ ପଦ୍ଧତିରେ କ୍ଷୀରରୁ ଫ୍ୟାଟ୍ ଅଂଶ ଅଲଗା କରିହେବ? ଦେଖିବା, ପରୀକ୍ଷା କରି ଦେଖିବା ହେଇପାରୁଛି ନା ନାହିଁ।
ପ୍ରଥମେ ଆମେ ବିକରରେ କ୍ଷୀର ନେବା। ଏହାପରେ ଫିଲ୍ଟର କାଗଜକୁ ଆଣି ତାକୁ ଭାଙ୍ଗି ତାହାକୁ କୋନ୍ ସେପ୍ କରିବା। ଏହି ଫିଲ୍ଟର ପେପରଟିକୁ କୋନ୍ ସେପ୍ କଲା ପରେ ତାହାକୁ କାହାଳି ମଧ୍ୟରେ ରଖିବା। ଦେଖ କିପରି କାହାଳି ମଧ୍ୟରେ ରଖାଯାଉଛି। ରହିଲା ଫିଲ୍ଟର ପେପରଟି, ବର୍ତ୍ତମାନ କାହାଳି ମଧ୍ୟରେ ରହିଗଲା। ଏହାକୁ ନେଇ ଆମେ କୋନିକାଲ ଫ୍ଲାସ୍କ ଉପରେ ରଖିବା। ତାପରେ ଏହି ଫିଲ୍ଟର ପେପର ଉପରେ କ୍ଷୀରକୁ ଧୀରେ ଧୀରେ ଢାଳିବା। ଲକ୍ଷ୍ୟ କରିବା କ'ଣ ହେଉଛି, ଏହା ଛାଣି ହେଇଯାଉଛି କି? ଫିଲ୍ଟର ପେପର ମଧ୍ୟକୁ ଲକ୍ଷ୍ୟ କଲେ ଦେଖିବ, ଫିଲ୍ଟର ପେପର ମଧ୍ୟରେ କ୍ଷୀରର କୌଣସି ଉପାଦାନ ରହିନାହିଁ। ତେଣୁ ପରିସ୍ରବଣ ପଦ୍ଧତି ଦ୍ୱାରା କ୍ଷୀରର ଉପାଦାନ ଗୁଡ଼ିକ ଅଲଗା କରାଯାଇପାରିବ ନାହିଁ।
ଅର୍ଥାତ୍ ପରିସ୍ରବଣ ପଦ୍ଧତି ଦ୍ୱାରା ଆମେ କ୍ଷୀରରୁ ଫ୍ୟାଟ୍ ଅଲଗା କରିପାରିବା ନାହିଁ। ତେବେ ଏହା ପାଇଁ ଗୋଟିଏ ସ୍ୱତନ୍ତ୍ର ପଦ୍ଧତି ଆବଶ୍ୟକ, ଯାହାକୁ କେନ୍ଦ୍ରାପସାରଣ ପଦ୍ଧତି ବୋଲି କୁହାଯାଏ। ବେଳେବେଳେ କୌଣସି ଏକ ତରଳରେ ଥିବା ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ ଏବଂ ଫିଲ୍ଟର କାଗଜ ମଧ୍ୟ ଦେଇ ଗତି କରିପାରେ। ଏହି ପ୍ରକାରର କଣିକା ଗୁଡ଼ିକର ପୃଥକୀକରଣ ନିମନ୍ତେ ପରିସ୍ରବଣ କୌଶଳ ପ୍ରୟୋଗ କରାଯାଇପାରିବ ନାହିଁ, ଯେପରି କ୍ଷୀର କେସ୍ରେ ହେଲା। ତାହେଲେ ଏହି ପ୍ରକାର ପୃଥକୀକରଣ କିପରି ହେବ? କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏହି ମିଶ୍ରଣକୁ ପୃଥକ କରାଯାଇପାରିବ। ତେବେ ଏହି ପଦ୍ଧତିଟି କ'ଣ ଜାଣିବା। ଏଠାରେ କେତେକ ଯନ୍ତ୍ର ଦିଆଯାଇଛି। ଏହି ଯେଉଁ ଯନ୍ତ୍ର, ଆ ମଧ୍ୟରେ କ୍ଷୀରକୁ ଢଳାଯାଏ। ତାପରେ ତାର ମଝିରେ ଯେଉଁ ଦଣ୍ଡଟି ଥାଏ, ତାକୁ ବହୁତ ଜୋର ଘୁରାଯାଏ। ଅଧିକ ଜୋର ଘୁରେଇବା ଦ୍ୱାରା କ୍ଷୀରର ଉପାଦାନ ଗୁଡ଼ିକ ଅଲଗା ହୋଇଯାଏ। କିପରି? ଅଧିକ ସାନ୍ଦ୍ରତା ବିଶିଷ୍ଟ ଉପାଦାନ ଗୁଡ଼ିକ ତଳକୁ ଚାଲିଯାଏ, ଯାହା କ୍ଷୀରର ଅଂଶ ଅଟେ, ଏବଂ ହାଲକା ସାନ୍ଦ୍ରତା ବିଶିଷ୍ଟ ଉପାଦାନ, ଯାହାକି ଆମର କ୍ରିମ୍ କହୁଛେ, ତାହା ଉପର ଭାଗକୁ ଆସିଯାଏ, ଯାହାଫଳରେ ଆମେ ସେ କ୍ରିମ୍ଟିକୁ ଉପରୁ କାଢ଼ି ନିଏ ଏବଂ ତଳେ କ୍ଷୀର ରହିଯାଏ। ଆମେ ଯେଉଁ ମିଲ୍କର ପ୍ୟାକେଟ୍ ଗୁଡ଼ିକ ଦେଖିଥିଲେ, ଯେଉଁଥିରେ କି ଆମର ଏ ଯେଉଁ କ୍ରିମ୍ ବା ଫ୍ୟାଟ୍ ଅଂଶ କମ୍ ବେଶୀ ହେଉଥିଲା, ତାକୁ ଆମେ ଏହିପରି କମ୍ ବେଶୀ କରିଥାଏ। ଆମର ଯେତିକି ଫ୍ୟାଟ୍ ଅଂଶ କାଢ଼ିବା କଥା, ଆମେ ଏଇ ଘୂର୍ଣ୍ଣନ ଯନ୍ତ୍ରରେ ପକାଇ ତାକୁ ଘୁରାଏ ଏବଂ ସେଇ ଫ୍ୟାଟ୍ ଅଂଶତକ କାଢ଼ିଦିଏ। ସେଇ ଅନୁସାରେ ଆମେ ମିଲ୍କ ପ୍ୟାକେଟ୍ କରିଥାଏ। ଘରେ ମଧ୍ୟ ତୁମେ ଲକ୍ଷ୍ୟ କରିଥିବ, ତୁମ ମା ମନ୍ଥନ ଦଣ୍ଡ ସାହାଯ୍ୟରେ କ୍ଷୀରକୁ ଘୁରାଇ ସେଥିରୁ ଲହୁଣୀ କାଢ଼ିଥାନ୍ତି। ତାହା ମଧ୍ୟ ଗୋଟେ ପ୍ରକାରର କେନ୍ଦ୍ରା ପ୍ରସାରଣ ପଦ୍ଧତି। ଏଇ କେନ୍ଦ୍ରା ପ୍ରସାରଣ ପଦ୍ଧତି ଦ୍ୱାରା ଆମେ ଏଇ ଜାତୀୟ ମିଶ୍ରଣରୁ ଆମେ ତା'ର ଉପାଦାନ ଗୁଡ଼ିକ କାଢ଼ିପାରେ, ଯେଉଁଥିରେ କି କେତେକ କଣିକା ଅଧିକ ସାନ୍ଦ୍ରତା ବିଶିଷ୍ଟ ଥାଆନ୍ତି, ଆଉ କେତେକ କଣିକା କମ୍ ସାନ୍ଦ୍ରତା ବିଶିଷ୍ଟ ଥାଆନ୍ତି। ତାହେଲେ ଏଇ ପଦ୍ଧତିଟି କ'ଣ? ଏହି ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୂରିବା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଏବଂ ହାଲକା କଣିକା ଗୁଡ଼ିକ ଉପରେ ରହିଯାଏ। ତେଣୁ ସେଗୁଡ଼ିକର ପୃଥକୀକରଣ ହୋଇଥାଏ। ତେବେ ଏହି ପଦ୍ଧତି ଆମେ ଆଉ କେଉଁଥିରେ ପ୍ରୟୋଗ କରିପାରିବା? ଏଠାରେ ଚିତ୍ରରେ ଦିଆଯାଇଛି ଦେଖ, ଗୋଟେ ଘୂର୍ଣ୍ଣନ ଯନ୍ତ୍ର ଅଛି, ତା ମଧ୍ୟରେ ଟେଷ୍ଟ ଟ୍ୟୁବ୍ ଦୁଇଟି ଝୁଲୁଛି, ଲାଗିଛି ତା ଦେହରେ। ସେଇ ଟେଷ୍ଟ ଟ୍ୟୁବ୍ ଭିତରେ ଆମେ ରକ୍ତ ନମୁନା ନେଇଥାଏ। ଏଇ ରକ୍ତ ନମୁନାକୁ ଯେତେବେଳେ ତା ମଧ୍ୟରେ ଖୁବ୍ ଜୋରରେ ଘୁରାଏ, ସେତେବେଳେ ରକ୍ତରେ ଥିବା କଣିକା ଗୁଡ଼ିକର ମଧ୍ୟ ସାନ୍ଦ୍ରତା ଭିନ୍ନ ଭିନ୍ନ ଥାଏ। ସେଇ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ, ଯାହାକି ଆମର ଲୋହିତ ରକ୍ତ କଣିକା, ତାହା ତଳକୁ ଆସିଯାଏ, ଟେଷ୍ଟ ଟ୍ୟୁବ୍ର ତଳ ଭାଗରେ ରହିଯାଏ ଏବଂ କମ୍ ସାନ୍ଦ୍ରତା ବିଶିଷ୍ଟ ରକ୍ତ କଣିକା ଯିଏ ପ୍ଲାଜମା, ତାହା ଉପର ଭାଗରେ ରହିଯାଏ। ଆଉ ମଧ୍ୟ ଭାଗରେ ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ରହନ୍ତି, ଯାହାଫଳରେ ରକ୍ତର ନମୁନାରୁ ଆମେ ଭିନ୍ନ ଭିନ୍ନ କଣିକାକୁ ଅଲଗା କରିପାରେ, ଅର୍ଥାତ୍ ରକ୍ତର ଉପାଦାନ ଗୁଡ଼ିକ ଆମେ ପୃଥକ କରିପାରେ। ଏଇ ଯନ୍ତ୍ରଟିକୁ ଦେଖ। ଯନ୍ତ୍ରଟିକୁ ଦେଖିଲ? ଆଗରୁ ଦେଖିଛ ବୋଧେ, ମନେ ପକାଅ, କେଉଁଠି ଦେଖିଛ? ଘରେ ନିଶ୍ଚିତ ନୁହେଁ? ହଁ, ଏହା ହେଉଛି ଲୁଗା ସଫା ମେସିନ୍। ଏଥିରେ ଆମେ ଲୁଗାପଟାରୁ କ'ଣ ବାହାର କରିଥାଏ? ପାଣିକୁ ଅଲଗା କରିଥାଏ। ଯେତେବେଳେ ଯନ୍ତ୍ରଟି ଖୁବ୍ ଜୋରରେ ଘୁରେ, ସେତେବେଳେ ଆମର ଲୁଗାପଟାରୁ ପାଣି ଅଂଶଟି ସେ ଚାରିପଟେ ଥିବା ଛିଦ୍ର ଯେଉଁ ଅଛି ଦେଖାଯାଉଛି, ସେଇ ବାଟ ଦେଇ ବାହାରକୁ ଚାଲିଯାଆନ୍ତି। ଫଳରେ ଲୁଗା ବା କପଡ଼ା ଶୁଖିଯାଏ। ଏହା ମଧ୍ୟ କେନ୍ଦ୍ରାପସାରଣ ପଦ୍ଧତିର ଏକ ଉଦାହରଣ। ତ କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ଆମେ କେଉଁଠାରେ କଲେ? ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ବ୍ୟବହୃତ ହେଲା। ଦୁଗ୍ଧଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତି ପାଇଁ ଏହାକୁ ବ୍ୟବହୃତ କରାଗଲା। ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏହି ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଏହି ଚିତ୍ର ଦୁଇଟିରେ ଦୁଇ ପ୍ରକାର ତରଳ ବା ତିନି ପ୍ରକାର ତରଳ ମିଶିକିରି ରହିଛି। ପ୍ରଥମ ଚିତ୍ରଟି ଦେଖ, ଭେଜିଟେବୁଲ୍ ଅଏଲ୍ ଅଛି, ୱାଟର ଅଛି, କର୍ନ ସିରପ୍ ଅଛି, କିନ୍ତୁ କେହି କାହା ସହିତ ମିଶୁନାହାନ୍ତି। ଦ୍ୱିତୀୟ ଚିତ୍ରଟିରେ ମଧ୍ୟ ଦୁଇ ପ୍ରକାରର ତରଳ ଅଛି, କିନ୍ତୁ କେହି କାହା ସହିତ ମିଶି ପାରୁନାହାନ୍ତି। ଏହାର ଅର୍ଥ କ'ଣ? ଏହି ତରଳ ଗୁଡ଼ିକ ମିଶି ପାରୁନାହାନ୍ତି କାହିଁକି? ଆମେ ଚିନି ପାଣି କିମ୍ବା ପାଣିରେ କ୍ଷୀର ଯେକୌଣସି ତରଳ ପକାଇଲେ ତାହା ତ ମିଶିଯାଉଛି, କିନ୍ତୁ ଏହି ଦୁଇ ପ୍ରକାର ତରଳ ମିଶି ପାରୁନାହାନ୍ତି କାହିଁକି? ଏହାର କାରଣ ହେଉଛି ସେଇ ତରଳ ଗୁଡ଼ିକର ସାନ୍ଦ୍ରତାର ଭିନ୍ନତା। ଅର୍ଥାତ୍ ଏ ତରଳ ଗୁଡ଼ିକର ସାନ୍ଦ୍ରତା ଭିନ୍ନ ଅଟେ, ଏଥିଯୋଗୁଁ ସେମାନେ ମିଶି ପାରୁନାହାନ୍ତି। ଏହି ମିଶୁନଥିବା ତରଳ ପଦାର୍ଥକୁ ଆମେ କିପରି ପୃଥକ କରିବା? କେଉଁ ପଦ୍ଧତିରେ ପୃଥକ କରିବା? ପରିସ୍ରବଣ ପଦ୍ଧତିରେ ପୃଥକ କରିପାରିବା କି? ଯଦି ଆମେ ଫିଲ୍ଟର ପେପରରେ ଏହି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଢାଳିବା, ତାହେଲେ ଲକ୍ଷ୍ୟ କରିବା ସବୁତକ ତରଳ ପଦାର୍ଥ ଦୁଇଟି ଯାକ ତଳକୁ ଚାଲିଯିବ, ଫିଲ୍ଟର ପେପର ଉପରେ କିଛି ନଥିବ। ତେବେ ପରିସ୍ରବଣ ପଦ୍ଧତିରେ ଆମେ ଏହାକୁ ଅଲଗା କରିପାରିବା ନାହିଁ, ଯେପରି ଆମେ କ୍ଷୀରକୁ ନେଇକି ଦେଖିଥିଲେ ସେହିପରି କରିପାରିବାନି। ତେବେ ଏହି ଦୁଇଟି ଯାକ ନ ମିଶୁଥିବା ତରଳ ପଦାର୍ଥକୁ ଅଲଗା କରିବାକୁ ହେଲେ ଆମର ଗୋଟିଏ ସ୍ୱତନ୍ତ୍ର ଫନେଲ ଦରକାର, ଯାହାକୁ କହନ୍ତି ପୃଥକକାରୀ ଫନେଲ। ଚିତ୍ରଟିରେ ଦେଖ, ଏହା ଏକ ପୃଥକକାରୀ ଫନେଲ ଅଟେ। ଏଥିରେ ଦୁଇଟି ତରଳ ପଦାର୍ଥକୁ ଦେଖାଯାଇଛି, ସ୍ତର ସ୍ତର କରି ରହିଛି, ଆଉ ତଳେ ଗୋଟିଏ ଷ୍ଟପ୍ କକ୍ ଲାଗିଛି। ଏ ଷ୍ଟପ୍ କକ୍ର କାମ କ'ଣ? ଏହାକୁ ଖୋଲିଦେଲେ ତରଳ ତଳକୁ ଆସିଯିବ ଏବଂ ଏହାକୁ ବନ୍ଦ କରିଦେଲେ ତରଳ ତଳକୁ ଯିବା ବନ୍ଦ ହୋଇଯିବ। ତେବେ ଯେଉଁ ମିଶୁନଥିବା ତରଳ ପଦାର୍ଥକୁ ଆମେ ରଖିଦେବା, ସେଇ ପୃଥକକାରୀ ଫନେଲରେ ଢାଳିଦେବା, ତାପରେ ସିଏ କ'ଣ ହେବ? ସ୍ତର ସ୍ତର ହୋଇ ରହିଯିବ। ତେଣୁ ଆମେ କ'ଣ କରିବା? ଧୀରେ ଧୀରେ ଷ୍ଟପ୍ କକ୍କୁ ଖୋଲିଲେ ତଳ ସ୍ତରର ତରଳ ପଦାର୍ଥ ବାହାରକୁ ବାହାରିଯିବ। ଯେତେବେଳେ ସମସ୍ତ ତରଳ ବାହାରକୁ ବାହାରିଯିବ, ଆମେ କ'ଣ କରିବା? ତାକୁ ମୋଡ଼ି ବନ୍ଦ କରିଦେବା। ଫଳରେ ଉପରେ ଆର ତରଳ ପଦାର୍ଥଟି ରହିଯିବ। ଗୋଟିଏ ଆକ୍ଟିଭିଟିରେ ଦେଖିବା ଏହା କିପରି ହେଉଛି।
ପିଲାମାନେ, ପ୍ରଥମେ ବିକରରେ ଆମେ ପାଣି ନେବା, ତାପରେ ସେ ପାଣି ଆଉ କିରୋସିନର ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା। ଦେଖ, ବିକରରୁ ପାଣି ପ୍ରଥମେ ନେଇକି ଢାଳିଲେ, ତାପରେ ଏହା ମଧ୍ୟରେ କିରୋସିନ ମିଶାଇବା। ଏହି ଯେଉଁ ଫନେଲ ଆକାରର ପାତ୍ରଟି ଦେଖୁଛ, ଏହାର ତଳେ ଯଦି ଗୋଟିଏ ଷ୍ଟପ୍ କକ୍ ଲାଗିଥାନ୍ତା, ତାହେଲେ ଏହା ମଧ୍ୟ ପୃଥକକାରୀ ଫନେଲ ହୋଇପାରିଥାନ୍ତା। କିନ୍ତୁ ୟା ତଳେ କିଛି ଷ୍ଟପ୍ କକ୍ ଲାଗିନାହିଁ। ତେଣୁ ଏହି କାଚ ପାତ୍ରଟିରେ ଆମେ କିରୋସିନ ଓ ଜଳର ମିଶ୍ରଣ ତିଆରି କଲେ। ଏହା ହେଲା କିରୋସିନ ଜଳର ମିଶ୍ରଣ। ଏହାକୁ ଆମେ ଏଇ ଯେଉଁ ତଳେ ଅଛି ପୃଥକକାରୀ ଫନେଲଟି, ତା ମଧ୍ୟରେ ଏ ମିଶ୍ରଣଟିକୁ ଢାଳିବା। ଏ ପୃଥକକାରୀ ଫନେଲଟିର ଉପର ମୁଣ୍ଡରେ ନିର୍ଗମ ନଳୀଟି ଅଛି। ତେଣୁ ଉପର ସ୍ତରରେ ଯେଉଁ ତରଳଟି ରହିବ, ତାହାକୁ ଆମେ ଢାଳି ଅଲଗା କରିପାରିବା। ଏହାକୁ ଢାଳିଲା ପରେ ଦେଖିବା, ଢାଳି ସାରିକି ଦେଖିବା, ଏହା ସ୍ତର ସ୍ତର ହୋଇ ରହିବ। ଉପରେ କିରୋସିନର ସ୍ତର ରହିଛି ଏବଂ ତଳେ ଜଳର ସ୍ତର ରହିଛି। ତେଣୁ ନିର୍ଗମ ନଳୀଟିକୁ ଧୀରେ ଧୀରେ ଯଦି ଆମେ ଏଇ ପୃଥକକାରୀ ଫନେଲଟିକୁ କ'ଣ କରିବା, ଏଇ ଅଣେଇବା, ତାହେଲେ ଏଇ ନିର୍ଗମ ନଳୀଟି ବାଟେ ପ୍ରଥମେ ଉପର ସ୍ତରରେ ଯେଉଁ କିରୋସିନ ଅଛି ତାହା ବାହାରିକି ଯିବ। ଦେଖ, ବର୍ତ୍ତମାନ କିରୋସିନ ସେ ନିର୍ଗମ ନଳୀ ବାଟେ ଯାଉଛି ଏବଂ ତଳେ ସଂଗୃହୀତ ହେଉଛି। ପ୍ରାୟ କିରୋସିନ ସବୁ ଅଲଗା ହୋଇସାରିଲାଣି। ଏବେ ଆଉ ଏହା ମଧ୍ୟରେ କିରୋସିନ ନାହିଁ, କେବଳ ଜଳ ରହିଛି। ତାହେଲେ ଏହିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥକୁ ଆମେ ପୃଥକକାରୀ ଫନେଲ ମାଧ୍ୟମରେ ଅଲଗା କରିପାରିବା।
ଏହି ପରୀକ୍ଷାଟିରେ ତୁମେ କ'ଣ ଲକ୍ଷ୍ୟ କଲ? ଆମେ କିରୋସିନି ଓ ଜଳର ମିଶ୍ରଣକୁ ନେଇଥିଲେ। କିରୋସିନର ସାନ୍ଦ୍ରତା କମ୍ ଏବଂ ଜଳର ସାନ୍ଦ୍ରତା ଅଧିକ। ତେଣୁ ଜଳ ତଳ ଭାଗରେ ରହିଲା ଏବଂ କିରୋସିନ ଉପର ଭାଗରେ ରହିଲା। ଏମାନେ ଦୁଇଟି ସ୍ତର ହୋଇ ରହିଲେ। ତାପରେ ଆମେ ଗୋଟିଏ ସ୍ତରରୁ ଅନ୍ୟ ସ୍ତରଟିକୁ ଅଲଗା କଲେ। ମୁଁ ଯେଉଁ ଫନେଲଟି ନେଇଛି, ତାହାର ନିର୍ଗମ ନଳଟି ଉପରୁ ଥିବାରୁ ମୋତେ ଉପରୁ ଢାଳି ଉପର ସ୍ତରଟିକୁ ଅଲଗା କରିବାକୁ ପଡ଼ିଲା। କିନ୍ତୁ ସାଧାରଣତଃ ଯେଉଁ ପୃଥକକାରୀ ଫନେଲ ଥାଏ, ତା ତଳେ ଷ୍ଟପ୍ କକ୍ ଲାଗିଥାଏ। ତେଣୁ ତଳ ସ୍ତରଟିକୁ ଆମେ ଅଲଗା କରିଥାଏ। ଏହା ଫଳରେ ଦୁଇଟି ମିଶୁନଥିବା ତରଳ ପଦାର୍ଥକୁ ଆମେ ପୃଥକ କରିପାରିବା। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରିହୁଏ। ଫଳରେ ଆମେ ତାର ଉପାଦାନ ଗୁଡ଼ିକୁ ପୃଥକ କରିପାରେ। ଏଠାରେ ଆଉ ଗୋଟିଏ ପରୀକ୍ଷା ଦେଖ।
ଆମେ ପାଣିକୁ ସେଇ ପୃଥକକାରୀ ଫନେଲ ମଧ୍ୟରେ ଢାଳିବା ଏବଂ ଏହାପରେ ତେଲ ମଧ୍ୟ କିଛି ଢାଳିବା ଏବଂ ପାଣି ଓ ତେଲର ଏକ ମିଶ୍ରଣ ପ୍ରସ୍ତୁତ କରିବା। ଦେଖ, ବର୍ତ୍ତମାନ ପାଣି ଆଉ ତେଲ ଉଭୟକୁ ଆମେ ଏ ପୃଥକକାରୀ ଫନେଲ ମଧ୍ୟରେ ଢାଳି ଭଲ ଭାବେ ମିଶାଇଲେ। ତାପରେ କିଛି ସମୟ ସ୍ଥିର ରଖିଦେବା। ସ୍ଥିର ରଖିଲେ ତଳେ ଜଳ ରହିଯିବ ଏବଂ ଉପର ଭାଗରେ ତେଲ ରହିଯିବ। କିଛି ସମୟ ସ୍ଥିର ରଖିକି ଦେଖିବା। ଦେଖିଲେ, ବର୍ତ୍ତମାନ ତଳ ଭାଗରେ ପାଣି ରହିଯାଇଛି, ଉପର ଭାଗରେ ତେଲ ଅଛି। ଏହି ତେଲକୁ ଆମେ ଯଦି ଅଲଗା କରିବାକୁ ଚାହୁଁଛେ, ତେବେ ଆମେ କ'ଣ କରିବା? ଏହି ପୃଥକକାରୀ ଫନେଲଟିକୁ ଧୀରେ ଧୀରେ ଅଣେଇବା। ଫଳରେ ତାହାର ଉପର ଭାଗରେ ଥିବା ନିର୍ଗମ ନଳୀ ବାଟ ଦେଇ ତେଲଟି କୋନିକାଲ ଫ୍ଲାସ୍କକୁ ଚାଲିଯିବ। ବର୍ତ୍ତମାନ ଲକ୍ଷ୍ୟ କର, ତେଲ ଧୀରେ ଧୀରେ କୋନିକାଲ ଫ୍ଲାସ୍କ ମଧ୍ୟକୁ ଯାଉଛି। କିଛି ସମୟ ଏମିତି ଧୀରେ ଧୀରେ ଆମେ ଢାଳିବା, ଯେ ପର୍ଯ୍ୟନ୍ତ ସମସ୍ତ ତେଲ କୋନିକାଲ ଫ୍ଲାସ୍କ ମଧ୍ୟକୁ ଚାଲିଯାଉଛି, ସେଇ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ଢାଳୁଥିବା। ବର୍ତ୍ତମାନ ତେଲଟି ପାଣିରୁ ଅଲଗା ହୋଇଯାଇଛି। ଏହିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥକୁ ଆମେ ପୃଥକକାରୀ ଫନେଲ ସାହାଯ୍ୟରେ ଅଲଗା କରିପାରିବା।
ତେବେ ଏଠାରେ ଆମେ ତେଲରୁ ପାଣିକୁ ଅଲଗା କରି ଦେଖିଲେ। ଏହା ମଧ୍ୟ ଏହି ପୃଥକକାରୀ ଫନେଲର ଗୋଟିଏ ପ୍ରୟୋଗ ଅଟେ।
ବ୍ଲାଷ୍ଟ ଫର୍ନେସ୍ରେ ଯେତେବେଳେ ଧାତୁ ନିଷ୍କାସନ କରାଯାଏ, ଆମେ ଲୌହ ଧାତୁକୁ ନିଷ୍କାସନ କଲାବେଳେ କ'ଣ ହୁଏ? ମୋଲ୍ଟେନ୍ ସ୍ଲାଗ୍, ଯାହାକି ଧାତୁ ମଳ ଅଟେ, ତାହାର ସାନ୍ଦ୍ରତା କମ୍ ଥାଏ। ତେଣୁ ଏହା ଉପର ଅଂଶରେ ସ୍ତର ହୋଇ ରହିଯାଏ। କିନ୍ତୁ ତରଳ ଲୁହାର ସାନ୍ଦ୍ରତା ଅଧିକ ଥିବାରୁ ତାହା ତଳେ ଗୋଟିଏ ସ୍ତର ହୋଇ ରହିଥାଏ। ଫଳରେ ଆମେ ଉପର ସ୍ତରରୁ ମୋଲ୍ଟେନ୍ ସ୍ଲାଗ୍କୁ ଅଲଗା କରିପାରେ ଏବଂ ତଳ ସ୍ତରରୁ ମୋଲ୍ଟେନ୍ ଆଇରନ୍କୁ ଅଲଗା କରିପାରେ। ଧୈର୍ଯ୍ୟର ସହ ସମସ୍ତ ପରୀକ୍ଷା ଗୁଡ଼ିକୁ ଦେଖି ବୁଝୁଥିବାରୁ ତୁମମାନଙ୍କୁ ଧନ୍ୟବାଦ।